ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଭେଜ୍ ବନେଇବା, କୋବି ଆଉ ଆଳୁ ଭଜା। ଇଏ ରହିଲା ପିଆଜ ଆଉ ଲଙ୍କା, ସାଦା ଭଜା ହେବ ଆଉ ଇଏ ପରଟା ହେବ। କୋବିଟାକୁ ଭଲ ଭାବରେ କାଟିକି ହଳଦୀ ପାଣିରେ ଧୋଇଦେବା, କାହିଁକିନା ଏଥିରେ ପୋକ ବି ଥିବାର ସମ୍ଭାବନା ଥାଏ। ଏଗୁଡ଼ା ସବୁ ଫୋପାଡ଼ି ଦେବା। ଏ କୋବିକୁ କାଟିଦେବା ଏମିତି କରିକି। ଏମିତି ଆଳୁକୁ ବି କାଟି ନେବା। କୋବି କାଟି ନେଇଛି, ପିଆଜ ଗୁଡ଼ାକୁ ବି କାଟି ନେବା, ପିଆଜ ଆଉ ଲଙ୍କାକୁ। ଏବେ ଅଟାକୁ ଚକଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଇଚ୍ଛା କରିବେ। ଅଳ୍ପ ତେଲ ଆଡ଼୍ କରିବା। ଆପଣଙ୍କ ପସନ୍ଦ ଯଦି ଡାଲି ପକାଇବେ, ନହେଲେ ତ ନାହିଁ। ଏବେ ପାଣି ପକାଇକି ଚକୁଡ଼ି ନେବା। କଡ଼େଇ ଗରମ ହେଇଯାଇଛି ଆମର, ଏବେ ତେଲ ଆଡ଼୍ କରିଦେବା। ପିଆଜଟା ଦେଇଦେବା। ହାଲକା ମେରୁନ୍ ହେବା ଯାଏଁ ଭାଜିବା। କୋବି ହାଲକା ଭଜା ହେଇଯାଇଛି, ତ ଆମେ କୋବିଟା ଧୁଆ ହେଇଯାଇଥିଲା, ସେଥିପାଇଁ ଏବେ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଆପଣମାନଙ୍କ ଚଏସ୍। ସାଦା ବିନା ମସଲା, ମାନେ ଆମେ ଯେମିତି ପଖାଳ ସହିତ ଖାଉ କୋବି ଭଜା, ସେମିତି ଆଜି ପରଟା ସହିତ ବେଲିଦେବା। ଆପଣଙ୍କ ଇଚ୍ଛା, ଆପଣ ତେଲ ବି ପକାଇ ପାରିବେ, ଘିଅ ବି ପକାଇ ପାରିବେ। ଆମେ ଏଇ ଘିଅଟା ୟୁଜ୍ କରିବା। ପ୍ଲେଟ୍ରେ କାଢ଼ିବି। ହଁ, ଭଜାକୁ ଟିକେ ଘାଣ୍ଟି ଦେବା, because ଲାଗିଯିବ ନା, ଆମେ ପାଣି ଦେଇନାହାନ୍ତି, ସେଇ ତାର ପାଣିରେ ହିଁ ଫ୍ରାଏ ହେବ। କ୍ରିସ୍ପି ହେଇଯାଇଛି ଆଉ ପାଣି ବି ନାହିଁ, ତ ଆମ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆସନ୍ତୁ ଚାଖିବା କେମିତି ହେଇଛି। ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିକି ମୁଁ ଦେଉଛି, କେମିତି ହେଇଛି ସେ ଫାଷ୍ଟ ଚାଖିକିନା କହିବେ। ଚାଖିକି କୁହ କେମିତି ହେଇଛି।
ପରଟା ତ ଭଲ ହେଇଛି। ବହୁତ ବଢ଼ିଆ।